ପାଖେଇ ଆସୁଛି 2024 ନିର୍ବାଚନ। ଧୀରେ ଧୀରେ ବହୁ ରାଜନୈତିକ ଦଳମାନେ ଓଡ଼ିଶାରେ ନିଜର ସଂଗଠନ ବିସ୍ତାର କରିବାରେ ଲାଗିଛନ୍ତି। ଏଥିରୁ ବାଦ ପଡ଼ିନାହିଁ ଆମ ଆଦମୀ ପାର୍ଟି ଦଳ। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଓଡ଼ିଶାର ରାଜ୍ୟ ସଭାପତି ଆମ ଆଦମୀ ପାର୍ଟିର ଶ୍ରୀଯୁକ୍ତ ନିସିକାନ୍ତ ମହାପାତ୍ର ମହୋଦୟ। ସିଧାସଳଖ ତାଙ୍କ ସହିତ କଥା ହେବା, ଆଗାମୀ 2024 ନିର୍ବାଚନ ପାଇଁ କ'ଣ ଅଛି ଆମ ଆଦମୀ ପାର୍ଟିର ରଣକୌଶଳ। ଓଡ଼ିଶା ପାଇଁ କ'ଣ ଆମ ଆଦମୀ ପାର୍ଟିର ଅଛି, ଆଗାମୀ ନିର୍ବାଚନ ଯେଉଁ ଅଛି 2024 ପାଇଁ କ'ଣ ରଣନୀତି ଅଛି?
ନିର୍ବାଚନ ତ ଆସେ ଯାଏ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ସଂଖ୍ୟାଧିକ ଯୁବକ ଯୁବତୀ ଦାଦନ ଖଟିଯିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶାର ଗାଁ ଗହଳିରେ ଚିକିତ୍ସା ସେବା ବିପର୍ଯ୍ୟସ୍ତ, ସ୍କୁଲ ସରକାର ତାଲା ପକେଇବାକୁ ଯାଉଛନ୍ତି। ଗୋଟେ ଧନିକ ମାନଙ୍କର ଗୋଟେ ଜୀବନଶୈଳୀ ଛାଡ଼ିଦେଲେ ସାଧାରଣ ଗରିବ ଲୋକଟିଏ ତାର କୌଣସି ପ୍ରକାର ଆଶା ଆକାଂକ୍ଷା ଭବିଷ୍ୟତ ଓଡ଼ିଶାରେ ଦେଖାଯାଉନି। ସେଥିପାଇଁ ଓଡ଼ିଶାକୁ ଗୋଟେ ସ୍ଥିର ସରକାର ଅଛି, କିନ୍ତୁ ସେ ଆମ ଲାଇଫକୁ ସ୍ଥାଣୁ କରିଦେଇଛି। ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ, ରାଜନୈତିକ ଉତ୍ତରଦାୟିତ୍ୱତା ନାହିଁ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଦେଶ ଗଲେ କି କୌଣସି ପ୍ରୋଗ୍ରାମ ହେଲା, କୌଣସି ନେତା, ମନ୍ତ୍ରୀ, ଶାସକ ଦଳର MLA ଦେଖାଯାଉନାହାନ୍ତି। ଜଣେ ବ୍ୟୁରୋକ୍ରାଟ ତାକୁ ପରିଚାଳନା କରୁଛି। କ'ଣ ପାଇଁ ଓଡ଼ିଶାରେ ନେତା ନାହାନ୍ତି, ରାଜନୈତିକ ନେତୃତ୍ୱ ନାହିଁ? ନା ଓଡ଼ିଶାକୁ ଆମେ ଛାଡ଼ିଦେବା ଯେ ନାହିଁ କୌଣସି ନେତା ନାହିଁ, ନୀତି ନାହିଁ, କିଛି ବ୍ୟୁରୋକ୍ରାଟ ହିଁ ଚଳେଇବେ? ଏ ବ୍ୟବସ୍ଥା ତ ଗଣତନ୍ତ୍ରର ନୁହଁ। ଆମେ ଦିଲ୍ଲୀରେ ଲଢ଼େଇ କଲୁ, LG ଆମ କ୍ଷମତାକୁ ନେଇଯାଇଥିଲେ, ସୁପ୍ରିମକୋର୍ଟ। ଗାଁରେ ଗାଁ ପହଞ୍ଚିବା, ପଞ୍ଚାୟତରେ ପହଞ୍ଚିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ସେ ଗୋଟେ ବଡ଼ ପ୍ରୟାସ ଆମର ରହିଛି। ଏବେ ଆମେ ବିଜୁଳି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କ୍ୟାମ୍ପେନ୍ ଆମର ଯେଉଁ ଚାଲିଥିଲା ତାକୁ ପୁଣି ଆଗକୁ ବଢ଼େଇଛୁ। ବର୍ତ୍ତମାନ ପ୍ରତ୍ୟେକ ପରିବାର ପାଖକୁ ଯିବୁ। 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଓଡ଼ିଶାରେ ଆବଶ୍ୟକତା ନାହିଁ, ତାଙ୍କ ମତାମତ ନେବୁ, ତାଙ୍କ ସିଗ୍ନେଚର ନେବୁ ଏବଂ ଜୁନ୍ 8 ତାରିଖ ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମ କାର୍ଯ୍ୟକର୍ତ୍ତାମାନେ ଆସିବେ ଏବଂ ଆମେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ ଯେ ଓଡ଼ିଶା ଯେହେତୁ ସରପ୍ଲସ୍ ଷ୍ଟେଟ୍ ଇଲେକ୍ଟ୍ରିସିଟି ମ୍ୟାଟରରେ, ତେଣୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ତୁରନ୍ତ ଦିଆଯାଉ। ଯଦି ନ ଦିଆଯିବ ତାହେଲେ ଆମ ଆଦମୀ ପାର୍ଟି ସରକାର ଆସିଲେ ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେବ। କିଣିବାର ଉଦ୍ୟମ ହେଉଛି। ଯେଉଁଦିନ ନାଗରିକ ସଚେତନ ହେଇଯିବ ଏବଂ ଜାଣିବ ମୋ ଭୋଟର ମୂଲ୍ୟ କେତେ। ଆଜି ଦିଲ୍ଲୀର ପ୍ରତ୍ୟେକ ନାଗରିକ ଆମ ଆଦମୀ ପାର୍ଟି ସରକାରକୁ ଆସିଲା ପରେ ପ୍ରାୟ 3 ଲକ୍ଷରୁ 5 ଲକ୍ଷ ଟଙ୍କାର ବେନିଫିଟ୍ ପାଉଛି। କୌଣସି ନିର୍ବାଚନରେ କିଏ ଦେବ? କିନ୍ତୁ ସରକାର ଯଦି ସ୍ୱଚ୍ଛ ହୁଏ, ପ୍ରଶାସନ ଯଦି ଉତ୍ତରଦାୟୀ ହୁଏ ଏବଂ ନିର୍ବାଚିତ ପ୍ରତିନିଧି ଯଦି ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱତା ଅନୁଭବ କରେ, ତାହେଲେ ବ୍ୟବସ୍ଥା ପରିବର୍ତ୍ତନ ହେବ। 2024ର ନିର୍ବାଚନ ପାଇଁ ଆମେମାନେ ପ୍ରୟାସ କରୁଛୁ। 2024ରେ ଏହି ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଓଡ଼ିଶାରେ ଆମେମାନେ ଦିନରାତି ଏକ କରିବୁ। କିନ୍ତୁ ଓଡ଼ିଶାବାସୀ ନିଷ୍ପତ୍ତି ନେବେ ଯେ ଆମ ଆଦମୀ ପାର୍ଟିର ଆବଶ୍ୟକତା ରହିଛି ନାହିଁ, ଆମ ଆଦମୀ ପାର୍ଟିର ରାଜନୀତିର ଆବଶ୍ୟକତା ରହିଛି ନାହିଁ ଏବଂ ତାଙ୍କ ନିଷ୍ପତ୍ତି ସର୍ବୋପରି।
ଦିଲ୍ଲୀର ଯେଉଁ ମଡେଲ ସରକାର ଏବେ ଚର୍ଚ୍ଚାରେ ଅଛି, ତାକୁ ନେଇ ଓଡ଼ିଶାରେ ବହୁତ ସାଧାରଣ ଲୋକମାନେ ଆମ ଆଦମୀ ପାର୍ଟିକୁ ପ୍ରଥମ ପସନ୍ଦ କରୁଛନ୍ତି। କିନ୍ତୁ ତାଙ୍କ ପାଖରେ ପହଞ୍ଚିବା ପାଇଁ, ଆମ ଆଦମୀ ପାର୍ଟି ସହିତ ଯୋଡ଼ି ହେବା ପାଇଁ ଜରିଆଟା ଆପଣଙ୍କ ସଂଗଠନ କେତେ ଦୂର ଷ୍ଟ୍ରଙ୍ଗ ହେଉଛି?
ଆମେ 314 ବ୍ଲକରୁ ପ୍ରାୟ 296 ବ୍ଲକରେ ବର୍ତ୍ତମାନ ଅଛୁ। ଆମ କାର୍ଯ୍ୟକର୍ତ୍ତାମାନେ ଦିନରାତି ଲାଗିଛନ୍ତି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ, ଜିଲ୍ଲାରେ ସକ୍ରିୟ ସାଥୀମାନେ ବହୁତ କାମ କରୁଛନ୍ତି ଥାଇପାରେ। କିନ୍ତୁ ଆମ ଆଦମୀ ପାର୍ଟିର ରାଜନୀତିଟା ହେଲା ସାଧାରଣ ଲୋକଙ୍କ ରାଜନୀତି। ଓଡ଼ିଶାର ପ୍ରତ୍ୟେକ ଗରିବ, ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଯେଉଁଦିନ ବିଚାର କରିବେ ଯେ ରାଜ୍ୟ ଆଉ ପ୍ରଶାସନ ଯେଉଁ ରାଜନୀତି ଅଛି ଆମ ପାଇଁ, ଆଉ ଆମେ ତାର ଗୋଟେ ଅଂଶ, ଆଉ ଆମେ ତାକୁ ପରିବର୍ତ୍ତନ କରିବୁ, ସେଦିନ ଆମ ଆଦମୀ ପାର୍ଟିର ସରକାର ହେଇଯିବ। ସେଥିପାଇଁ ଆମେ ସଦାବେଳେ କହୁଛୁ, ଆମେ ଲୋକଙ୍କ ପାଖକୁ ଆମ ସନ୍ଦେଶ ନେଇକି ଯିବୁ। ଆମେ ଲୋକଙ୍କୁ କହିବୁ ଯେ ଆପଣମାନେ କିପରି ନିଜେ ଶାସନରେ ଭାଗିଦାର ହେବେ, ଆଉ ନିଜେ ଶାସନରେ ଭାଗିଦାର ହେବା ପାଇଁ ଗୋଟିଏ ଦଳ ଅଛି, ସେ ହେଲା ଆମ ଆଦମୀ ପାର୍ଟି। କାରଣ ସାଧାରଣ ଜନତାର ପାର୍ଟି, ସାଧାରଣ ଜନତାର ବିକାଶ କଥା କହୁଛି, ସାଧାରଣ ଜନତାକୁ ଭାଗିଦାରୀ ଦେଉଛି। ଆମ ପାର୍ଟିରେ ନେତା ହେଲେ ସାଧାରଣ ଲୋକ। ଆମ ବାପ ଅଜା 14 ପୁରୁଷରୁ କେହି ରାଜନୀତି କରୁନଥିଲେ ନା ଆସିକି ଏଠି ନେତା ହେବେ। ଆମମାନେ ସମସ୍ତେ ସାଧାରଣ ଜନତାଠୁ ବାହାରିଛୁ ଏବଂ ଆମ ଭିତରୁ ନେତୃତ୍ୱ ତିଆରି ହେଉଛି। ଏଇ ଯୋଉ ବିକଳ୍ପକୁ ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳର ବଡ଼ ଡର ଯେ ସାଧାରଣ ଜନତା ଜାଣିଯିବ ତା ତାକତ କେତେ, ତା ଭୋଟର ପାୱାର କେତେ। ଏବଂ ଏଇ ଯୋଉ ରାଜ୍ୟ ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ଏବଂ ଆମ ଆଦମୀ ପାର୍ଟିର ଯୋଉ ଗଭର୍ଣ୍ଣାନ୍ସ ମେକାନିଜିମ୍, ଦିଲ୍ଲୀରେ ବଜେଟକୁ ଡବଲ କରିସାରିଛି, ପଞ୍ଜାବରେ ଆମେ ଗୋଟେ ଗୁଡ ଗଭର୍ଣ୍ଣାନ୍ସ ଦଉଛୁ, ଓଡ଼ିଶାରେ ସେ ପ୍ରକାର ଶାସନ ଦରକାର, ସେଥିପାଇଁ ଆମେ ରାଜନୀତିରେ ଅଛୁ।
ସେ ଗୋଟେ କୋଶ୍ଚିନ୍ କରିବି ଆପଣଙ୍କୁ, ଯୋଉ ଓଡ଼ିଶାରେ ଆପଣ କହୁଛନ୍ତି ରାଜନୀତିକୁ ଓହ୍ଲେଇବେ ଏବଂ ସଂଗଠନ ମଜବୁତ କରିବେ, ଯୋଉ ତିନି ପ୍ରମୁଖ ଦଳ ଅଛି, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ହଉ, ତାଠାରୁ ପ୍ରଚାର ପ୍ରସାରରେ କୌଣସି ମାତ୍ରାରେ କମରେ ଆମ ଆଦମୀ ପାର୍ଟି ନାହିଁ?
ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ମୁଁ ସଦାବେଳେ କୁହେ ଏମାନେ ତିନିଟା ଲେବୁଲ, କିନ୍ତୁ ରାଜନୀତି ଗୋଟିଏ। ଆଙ୍କର ରାଜନୀତି ଗୋଟିଏ, ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କର, ଓଡ଼ିଶାର ସାଧାରଣ ଜନତାର ହିତକୁ ଗୌଣ କରି କର୍ପୋରେଟ ଇଣ୍ଟରେଷ୍ଟରେ କାମ କର ଏବଂ ଓଡ଼ିଶାର ପ୍ରକୃତି ପରିବେଶଠୁ ଆରମ୍ଭ କରି ଯୋଉ ବ୍ୟବସ୍ଥା ରହିଛି ଶାସନର, ସେଥିରେ ସବୁଥିରେ ପରସେଣ୍ଟେଜ କଲଚର ଆଣ। ଏ ତିନିଟା ଯାକ ପାର୍ଟିର। ସେଥିପାଇଁ ସେମାନେ ବହୁତ ପଇସା ଖର୍ଚ୍ଚ କରିବେ, ସେମାନେ କଳାଧନ ପ୍ରୟୋଗ କରିବେ ଏବଂ ସବୁ ପ୍ରକାର କାମ କରିବେ। ଆମେ ଭିନ୍ନ, କାରଣ ଆମେ ମୁଦ୍ଦା ସାଧାରଣ ଜନତାର, ଗରିବ ଲୋକର ମୁଦ୍ଦା, କେମିତି ଭଲ ଶିକ୍ଷା ତା ପିଲାମାନେ ପାଇବେ, କେମିତି ତା ପରିବାର ଭଲ ସ୍ୱାସ୍ଥ୍ୟ ସେବା ପାଇବ, ବିଜୁଳି ପାଇବ, ପାଣି ପାଇବ, ଓଡ଼ିଶାର ପ୍ରତ୍ୟେକ ଯୁବକ ରୋଜଗାର ପାଇବ, ତାକୁ ନିର୍ବାଚିତ ସରକାର, ନିର୍ବାଚିତ ପ୍ରତିନିଧିମାନେ ହିଁ ଶାସନ ଚଳେଇବେ। ତେଣୁ ଆମେ ସେଠୁ କ୍ଷମତାକୁ ଛଡ଼େଇକି ଆଣିଲୁ। ଓଡ଼ିଶାରେ ସବୁ ଅଛି, କିନ୍ତୁ ଏଠି କ୍ଷମତା ଆଉ କିଏ ପ୍ରୟୋଗ କରୁଛି। ଦ୍ୱିତୀୟ କଥା, ଆମ ପାର୍ଟି ଯୋଉ ବିକଳ୍ପ ରାଜନୀତିକୁ ନେଇ ମଇଦାନକୁ ଓହ୍ଲେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି କରିବା ପାଇଁ ଆମେ ଯୋଉ ଲକ୍ଷ୍ୟ ରଖିଛୁ, ଓଡ଼ିଶା ପାଇଁ ସେଟା ପୁରା ଫିଟ୍ ବସୁଛି। ଏଠି ରୋଜଗାର ଦରକାର, ଏଠି ପାଣି ଦରକାର, ଏଠି ସରପ୍ଲସ୍ ବିଦ୍ୟୁତ ଉତ୍ପାଦନ ସତ୍ତ୍ୱେ ସବୁଠୁ ଅଧିକ ବିଦ୍ୟୁତ ରେଟ୍, ଏଠି ଫ୍ରି ଇଲେକ୍ଟ୍ରିସିଟି ଦରକାର, ଏଠି ଯୁବକ ଯୁବତୀମାନଙ୍କୁ ରୋଜଗାର, ବେରୋଜଗାର ଭତ୍ତା ବି ଦରକାର ଏବଂ 23% ଆଦିବାସୀ ପପୁଲେସନ ପୁରା ରାଜ୍ୟରେ ଏବଂ ରାଜ୍ୟର ଗୋଟେ ବଡ଼ ଅଞ୍ଚଳ ଅନୁନ୍ନତ, ତେଣୁ ଏଠି ବିକାଶ ଦରକାର, ଉନ୍ନତି ଦରକାର। ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲା, ସେଠି ବହୁତ କିଛି କାମ କରିବାକୁ ଅଛି। ସେଥିପାଇଁ ଆମ ଆଦମୀ ପାର୍ଟିର ଆବଶ୍ୟକତା ରହିଛି।
ଯାଜପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।